Plus 2 second year arts optional ଓଡ଼ିଆରେ ଥିବା ପ୍ରଥମ ୟୁନିଟ୍ର ଦ୍ୱିତୀୟ ବିଷୟ ପିଲେ ସରହ ସୁନ୍ଦରୀ। ଏହି ବିଷୟରେ ଥିବା ତାର MCQ ପ୍ରଶ୍ନପତ୍ର ଏବଂ 1 ମାର୍କ, 2 ମାର୍କ ଏବଂ 3 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ର ଗୁଡ଼ିକୁ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ କ'ଣ ଅଛି ତାର ପ୍ରଥମ ପ୍ରଶ୍ନ ଦେଖ। ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? ଏହାର ଉତ୍ତର କ'ଣ ହେବ ପିଲେ? ଦୂତୀ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ସରହ ସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛି? ସନ୍ଧ୍ୟା ସମୟରେ ନା ଦିବା ସମୟରେ ନା ପ୍ରାତଃ ସମୟରେ ନା ରାତ୍ର 2 ଘଡ଼ି ସମୟରେ? କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ହେବ ରାତ୍ର 2 ଘଡ଼ି ସମୟରେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? କ'ଣ ହେବ ଏହାର ଉତ୍ତର? କଳା ନା ଗୋରା ନା ଗହମ ରଙ୍ଗ ନା ଶ୍ୟାମଳ ବର୍ଣ୍ଣ? ଉତ୍ତର କ'ଣ ହେବ ପିଲେ? ଏହାର ଉତ୍ତର ହେବ ପିଲେ ଶ୍ୟାମଳ ବର୍ଣ୍ଣ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସରହ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା? ଏହାର ଉତ୍ତର କ'ଣ ହେବ? ନବରସ ନା ଷଡ଼ରସ ନା ପଞ୍ଚରସ ନା ସପ୍ତରସ? ଉତ୍ତର ହେବ କ'ଣ ପିଲେ ନା ନବରସ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? କ'ଣ ହେବ ଏହାର ଉତ୍ତର? ତ୍ରିବର୍ଗ ସିଦ୍ଧି ନା ପଞ୍ଚବର୍ଗ ସିଦ୍ଧି ନା ସପ୍ତବର୍ଗ ସିଦ୍ଧି ନା ଅଷ୍ଟବର୍ଗ ସିଦ୍ଧି? ଏହାର ଉତ୍ତର କ'ଣ ହେବ? ଅଷ୍ଟବର୍ଗ ସିଦ୍ଧି। ଅଷ୍ଟବର୍ଗ ସିଦ୍ଧି ସାଧକ ସେ ଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣା ଥିଲା? ଏହାର ଉତ୍ତର କ'ଣ ହେବ ପିଲେ? ନୃତ୍ୟ ଗୀତ ବିଦ୍ୟା ନା ଯାଦୁ ବିଦ୍ୟା ନା ଜ୍ୟୋତିଷ ବିଦ୍ୟା ନା ବେଦ ପଠନ ବିଦ୍ୟା? କ'ଣ ହେବ ଏହାର ଉତ୍ତର? ନୃତ୍ୟ ଗୀତ ବିଦ୍ୟା। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସରହ ସୁନ୍ଦରୀକୁ ସମସ୍ତ ଗୋପପୁରରେ କେଉଁ ନାମରେ ଡାକନ୍ତି? ଉତ୍ତର କ'ଣ ହେବ ପିଲେ? ଆଈ ନା ଭାଉଜ ନା ଖୁଡ଼ି ନା ମା? କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ହେବ ଆଈ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? କ'ଣ ହେବ ଏହାର ଉତ୍ତର? ଲାଲ ରଙ୍ଗର ନା କଳା ରଙ୍ଗର ନା ହଳଦିଆ ରଙ୍ଗର ନା ଧବଳ ରଙ୍ଗର? ଏହାର ଉତ୍ତର ହେବ କ'ଣ ପିଲେ ନା ଧବଳ ରଙ୍ଗର। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥାଏ? ଏହାର ଉତ୍ତର କ'ଣ ପିଲେ? ହାତରେ ନା ପାଦରେ ନା ବାହୁରେ ନା କର୍ଣ୍ଣରେ? ଏହାର ଉତ୍ତର ହେବ ପିଲେ କର୍ଣ୍ଣରେ। କର୍ଣ୍ଣରେ ତଡ଼କି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? ଉତ୍ତର କ'ଣ ହେବ? ସୁନାର ଫୁଲ ନା ହୀରାର ଫୁଲ ନା ମୁକ୍ତା ଫୁଲ ନା କୃଷ୍ଣ ଚଉରୀ? କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ହେବ କୃଷ୍ଣ ଚଉରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସରହ ସୁନ୍ଦରୀ ହୃଦୟରେ ନିରନ୍ତର କେଉଁ ସୁଗନ୍ଧିତ ଦ୍ରବ୍ୟ ବଳି ହୋଇଥାଏ? କ'ଣ ହେବ ଏହାର ଉତ୍ତର? ସୁବାସିତ ତୈଳ ନା ଅତର ନା ଗନ୍ଧଚନ୍ଦନ ନା ଗୋଲାପ ଜଳ? କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ହେବ ଗନ୍ଧଚନ୍ଦନ ସେ ନିରନ୍ତର ବଳି ହେଉଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଦେଉଳ ମଣ୍ଡପରେ ସରସୁନ୍ଦରୀର କ'ଣ ଥିଲା? ଏହାର ଉତ୍ତର କ'ଣ ହେବ? ବାସସ୍ଥାନ ନା ବିଶ୍ରାମ ସ୍ଥାନ ନା ଠଣା ନା କ୍ରୀଡ଼ାସ୍ଥଳ? ଉତ୍ତର କ'ଣ ହେବ ନା ଠଣା। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ମାକଡ଼ସା ସୂତାରେ ସରସୁନ୍ଦରୀ କାହାକୁ ବାନ୍ଧିପାରେ? ଅଶ୍ୱ ନା ମତ୍ତଗଜ ନା ଶ୍ୱାନ ନା ଗାଈ? କ'ଣ ହେବ ଏହାର ଉତ୍ତର? ମତ୍ତଗଜ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଜଗୀମାନଙ୍କର ଚିତ୍ତକୁ ସରସୁନ୍ଦରୀ କିପରି ରଞ୍ଜିପାରେ? ହାସ୍ୟରସରେ ନା କୌତୁକରେ ନା ପ୍ରେମ ରସରେ ନା ସେବାରେ? କ'ଣ ହେବ ଏହାର ଉତ୍ତର? କୌତୁକରେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ବୟସରେ ସରସୁନ୍ଦରୀ କିପରି ଥିଲା? ଉତ୍ତର କ'ଣ ହେବ? ଯୁବତୀ ନା ବୃଦ୍ଧା ନା କିଶୋରୀ ନା କାଳିକା? ଉତ୍ତର କ'ଣ ହେବ? ବୃଦ୍ଧା ଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଗୋବିନ୍ଦଙ୍କର କ'ଣ ସାଜି ସରସୁନ୍ଦରୀ ଗୋପପୁରରେ ରହିଥିଲା? କ'ଣ ସାଜି ରହିଥିଲା? ସେବାକାରୀ ନା ମଧ୍ୟସ୍ଥ ନା ରାନ୍ଧୁଣୀ ନା ବେଶକାରୀ? ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ମଧ୍ୟସ୍ଥ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଗୋପପୁରବାସୀ ନା ଗୋପାଳୁଣୀ ନା ଯଶୋଦା ନା ନନ୍ଦରାଜା? ଉତ୍ତର କ'ଣ ହେବ? ତାର ଉତ୍ତର ହେବ ଗୋପାଳୁଣୀ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ କ'ଣ?
ଧନୁଯାତ୍ରା ନା ଚନ୍ଦନ ଯାତ୍ରା ନା କୁମାର ପୂର୍ଣ୍ଣିମା ନା ରାହାସ ପୂର୍ଣ୍ଣିମା? ଉତ୍ତର କ'ଣ ହେବ ପିଲେ? କୁମାର ପୂର୍ଣ୍ଣିମା। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ରତ୍ନ ପଲଙ୍କରେ କିଏ ବିଜେ କରିଥିଲେ? କ'ଣ ହେବ ଏହାର ଉତ୍ତର? ଗୋବିନ୍ଦ ନା ରାଜାନନ୍ଦ ନା ଯଶୋଦା ନା ରାଧା? କିଏ ହେବ? ଗୋବିନ୍ଦ। ରତ୍ନ ପଲଙ୍କରେ ଗୋବିନ୍ଦ ବିଜେ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଗୋପପୁରରେ ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? ଏହାର ଉତ୍ତର କ'ଣ ହେବ? ପ୍ରେମ ଭାବରେ ନା ସଦ୍ଭାବରେ ନା ଭକ୍ତି ଭାବରେ ନା ସମର୍ପଣ ଭାବରେ? କ'ଣ ହେବ ଏହାର ଉତ୍ତର? ଉତ୍ତର ହେବ ସଦ୍ଭାବରେ। ତେଣୁ ପିଲେ, ଏହା ଥିଲା ଏହି ବିଷୟର ତାର MCQ ପ୍ରଶ୍ନପତ୍ର। ତେଣୁ ଏହି ବିଷୟରେ ଥିବା 1 ମାର୍କ ଏବଂ 2 ମାର୍କ ଏବଂ 3 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ର ଗୁଡ଼ିକ ଆମେ ଲାଇନ୍ ବାଇ ଲାଇନ୍ ତୁମକୁ ଦେଖାଇ ଚାଲିବି, କାହିଁକିନା ଏଇଭଳି ଭାବରେ ଯଦି ମୁଁ ଗୋଟେ ଗୋଟେ କହି ଚାଲିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତୁମକୁ ବହୁତ ବୋରିଂ ବି ଲାଗିବ। ତେଣୁ ତୁମେ ସମସ୍ତେ ଭିଡ଼ିଓକୁ ପଜ୍ କରି କରି ଆରାମସେ ସେସବୁ ପ୍ରାକ୍ଟିସ୍ କରିଦିଅ। ଏଇସବୁ ପିଲେ ତୁମର ପରୀକ୍ଷାରେ ଆରାମସେ ପଡ଼ିଯିବ। ମୁଁ ତୁମକୁ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରାଉଛି ଭିଡ଼ିଓ ମାଧ୍ୟମରେ, ସେହି ପ୍ରଶ୍ନ ଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିଦିଅ। ଦେଖିବ, ଏହି ବିଷୟରୁ, ଏହି ସବୁ ପ୍ରଶ୍ନରୁ ଆରାମସେ ତୁମ ପରୀକ୍ଷାରେ ସମସ୍ତ ପ୍ରଶ୍ନ ଆରାମସେ ଆସିଯିବ। ତେଣୁ କିଛି ଭାବିବାର ନାହିଁ, ଆରାମସେ ପଢ଼ି ଚାଲ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବ ନାହିଁ ଏବଂ ତୁମ ସାଙ୍ଗସାଥିମାନଙ୍କୁ ମୋ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛ ଏବେଠୁ ସେୟାର କରିଦିଅ। ତେଣୁ ଏବେ ଦେଖ କ'ଣ ଅଛି ସେ ପ୍ରଶ୍ନ ଗୁଡ଼ିକ।